ଏଇ କାର୍ଡ଼ ପାଇଁ ଆପଣଙ୍କୁ କିଛି ବି ଟେନସନ୍ ନେବାର ନାହିଁ। 3 ମାସ ମଧ୍ୟରେ ଆପଣଙ୍କ ଘରେ ମଧ୍ୟ ଏ କାର୍ଡ଼ ମିଳିଯିବ। ଯେମିତିକି ଆପଣମାନେ ଜାଣିଥିଲେ, ଆଜି ଆୟୁଷ୍ମାନ କାର୍ଡ଼ର ଯେଉଁ ଶୁଭାରମ୍ଭ ଥିଲା, ତେବେ ଏଥିରେ ଦେଖନ୍ତୁ, ଧରିତ୍ରୀ ନ୍ୟୁଜ୍ ଆର୍ଟିକଲରେ ଏବେ ଏକ ଅପଡେଟ୍ ଆସିଛି। ଆୟୁଷ୍ମାନ ଭାରତ ଯୋଜନା ଆରମ୍ଭ, 3 ମାସ ପର୍ଯ୍ୟନ୍ତ ଘରେ ଘରେ ବିନା ଖର୍ଚ୍ଚରେ ପହଞ୍ଚିବ କାର୍ଡ଼। ତା ଛଡ଼ା ଆହୁରି ବି ନୂଆ ଅପଡେଟ୍ କିଛି ଅଛି, ଯାହା ବିଷୟରେ ମୁଁ ଆପଣଙ୍କୁ ଜଣେଇବି, କେତେ ଟଙ୍କା ଚିକିତ୍ସା ମିଳିଥାଏ, କ'ଣ ଅପଡେଟ୍। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ତା ପୂର୍ବରୁ ଲାଇକ୍ ଟେ କରିଦେବେ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଯେମିତିକି ଆପଣମାନେ ଜାଣିଛନ୍ତି, ଆଜି ଏପ୍ରିଲ 11 ତାରିଖରେ କଟକର ବାଲିଯାତ୍ରା ପଡ଼ିଆରେ ଆୟୁଷ୍ମାନ କାର୍ଡର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଶୁଭାରମ୍ଭ ହେବା ମାତ୍ରକେ ବହୁତ ଲୋକ କ'ଣ କରୁଛନ୍ତି, ୟୁଟ୍ୟୁବ ମାନଙ୍କରେ ଭିଡ଼ିଓ ଦେଖିକି କାର୍ଡକୁ କେମିତି ଡାଉନଲୋଡ କରିବେ ପ୍ରୋସେସରେ ଲାଗିଛନ୍ତି। କିନ୍ତୁ ଜିନିଷଟି ଯେହେତୁ ଏବେ ନୂଆ, ତ କାହାର ଏରର ଆସୁଛି, କାହାର ଡାଟା not ଫାଉଣ୍ଡ ଦେଖାଉଛି, କାହାର ମଧ୍ୟ କାର୍ଡ ଆସୁଛି, ଫଟୋ ହିଁ ଶୋ କରୁନି, ଏମିତିକି ଅନେକ ହିତାଧିକାରୀଙ୍କର ଓଟିପି ମଧ୍ୟ ଆସୁନି। ତେବେ ସେ ସିଚୁଏସନରେ ଆପଣଙ୍କୁ ଚିନ୍ତା କରିବାର ନାହିଁ। ଯେମିତିକି ଆପଣ ଜାଣିଥିଲେ, ଯେତେବେଳେ ବିଏସକେୱାଇ କାର୍ଡ ଆସିଥିଲା, ତ ସେତେବେଳେ ପ୍ରତି ବ୍ଲକ ୱାଇଜ ମଧ୍ୟ ବା କହିପାରିବା ପ୍ରତି ଗ୍ରାମ ପଞ୍ଚାୟତ ୱାଇଜ ମଧ୍ୟ ଆପଣ ଘରେ ଘରେ ପହଞ୍ଚାଇ ଦିଆଯାଇଥିଲା। ଠିକ ସେମିତି ଏ ଆୟୁଷ୍ମାନ କାର୍ଡକୁ ବି ଘରେ ଘରେ ପହଞ୍ଚାଇ ଦିଆଯିବ। ଆପଣ କାହିଁକି ଡାଉନଲୋଡ କରୁଛନ୍ତି, କ'ଣ ପାଇଁ, ଟେନସନ ନିଅନ୍ତୁ ନାହିଁ। ତେବେ ଇଏ ଥିଲା ଅପଡେଟ୍। ତା ଛଡ଼ା ଆଉ ଏକ ଅପଡେଟ୍ ବି ଦେଖନ୍ତୁ। ପ୍ରତ୍ୟେକ ହିତାଧିକାରୀଙ୍କୁ 5 ଲକ୍ଷ ଓ ମହିଳାଙ୍କ କ୍ଷେତ୍ରରେ ଅତିରିକ୍ତ ଆଉ 5 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ରାଶି ଦିଆଯିବ। ମାନେ ପୁରୁଷଙ୍କୁ 5 ଲକ୍ଷ ମିଳୁଥିବା ବେଳେ ମହିଳାଙ୍କ କ୍ଷେତ୍ରରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ମିଳିବ। ଯଦି 70 ବର୍ଷରୁ ଅଧିକା ଥିଲେ ସେମାନଙ୍କୁ ସ୍ୱତନ୍ତ୍ର କାର୍ଡ଼ ଦିଆଯିବ ଓ 3 ମାସ ମଧ୍ୟରେ ଏହି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସ୍ୱାସ୍ଥ୍ୟ ବୀମା କାର୍ଡ଼ ପହଞ୍ଚାଇ ଦିଆଯିବ ବୋଲି କୁହାଯାଇଛି। ଏବେ ଦେଖିଲା ପରେ ଭାବୁଛି ସମସ୍ତ ଡାଉଟ୍ ଆପଣ କ୍ଲିୟର ହେଇଥିବ, ଯୋଉଟାକି ଆପଣ ମାନେ ବହୁତ ସାରା ଆମକୁ କମେଣ୍ଟ ଆସୁଛି କି ଭାଇ କ'ଣ ହଉଛି, କାର୍ଡ଼ ଆସୁନି କ'ଣ ପାଇଁ? ଟେନସନ କାହିଁକି ନେଉଛନ୍ତି, କିଛି ଦିନ ୱେଟ୍ କରିଦିଅନ୍ତୁ। ଯେହେତୁ ସର୍ଭିସଟେ ନୂଆ ଆସିଛି, ମାନେ ନିଶ୍ଚିତ ସେଥିରେ ତ ପ୍ରୋବ୍ଲେମ ଆସିବ ହିଁ ଆସିବ। ଏକାବେଳେ ଯେତେବେଳେ ବହୁତ ଲୋକ ଡାଉନଲୋଡ କରିବେ, ଟ୍ରାଫିକ ନିହାତି ଆସିବ, ସାଇଟ୍ରେ ଆଇଲା ମାନେ ସାଇଟ୍ ଏରର ଦେଖେଇବ। ତେଣୁ ତ ସେଟା ଡାଉନଲୋଡ କରିକି ଆପଣ ପ୍ରିଣ୍ଟ କରିକି ରଖିବେ, ହୁଏତ ପଛରେ ବି ଏ କାମ କରିପାରିବେ। ଟେନସନ ନିଅନ୍ତୁନି। ଘରେ ଘରେ ମଧ୍ୟ 3 ମାସ ମଧ୍ୟରେ, ଯୋଉଟାକି ଯେମିତିକି ମୁଁ ଦେଖିଲି ଆପଣଙ୍କୁ ଅପଡେଟ୍, ଯେଉଁ ଆଜି ଯେତେବେଳେ ସରକାର ଲାଇଭ୍ ସେସନ କରୁଥିଲେ, ତ ସେତେବେଳେ ସେ ଘୋଷଣା କରିଛନ୍ତି। ନହେଲେ ବି ଏମିତି ଦେଖନ୍ତୁ, ସରକାର ବି ଏହା ବିଷୟରେ କୌଣସି ୱେବସାଇଟ୍ ଦେଖାଇ ନାହାନ୍ତି। ତ ୟୁଟ୍ୟୁବରେ ତ ବହୁତ ଭିଡ଼ିଓ ଅଛି, କାହିଁକିନା ଯେହେତୁ ଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଲରେଡି ଅଲଗା ଅଲଗା ଷ୍ଟେଟ୍ ମାନଙ୍କର ସମସ୍ତ ଭିଡ଼ିଓ ବନେଇଛନ୍ତି, ତ ତାହାକୁ ଦେଖିକି ଆମେ ଭିଡ଼ିଓ ବନାଇ ଦେଇଛେ କି ଏଇ ପ୍ରୋସେସର ଡାଉନଲୋଡ କରିହେବ। କିନ୍ତୁ ଜରୁରୀ ନୁହେଁ କି ଆପଣ ସମସ୍ତେ ଡାଉନଲୋଡ କରିବା ପାଇଁ, କାହିଁକିନା ସରକାର କହିନାହାନ୍ତି କି ଇଏ ହେଉଛି ତାର ୱେବସାଇଟ୍, ଏ ୱେବସାଇଟ୍ରେ ଯାଇକି ଡାଉନଲୋଡ କରନ୍ତୁ। ଯେମିତିକି ସୁଭଦ୍ରାର ଥିଲା ଇଏ ୱେବସାଇଟ୍, ସୁଭଦ୍ରାରେ ଆପଣ ଆପ୍ଲାଏ କରନ୍ତୁ, ତ ସେମିତି କୌଣସି ୱେବସାଇଟ୍ ଦେଇନାହାନ୍ତି ବା ଡାଉନଲୋଡ କରିବା ପାଇଁ କହିନାହାନ୍ତି। ତେଣୁକରି ଆପଣ ଆରାମସେ 3 ମାସ ଭିତରେ ଘରେ ଘରେ ମଧ୍ୟ ସମସ୍ତଙ୍କୁ ମିଳିଯିବ। ଆପଣ ଜାଣିଲେ ସେୟାର କରି ସାଙ୍ଗସାଥିମାନଙ୍କୁ ଜଣାଇ ଦିଅନ୍ତୁ, ସେମାନେ ମଧ୍ୟ ଚିନ୍ତାରେ ମୁଣ୍ଡ କାମ କରିବେନି, ମୋର କାହିଁ କାର୍ଡଟି ଆସିଲାନି, ମୋର କିଛି ପ୍ରୋବ୍ଲେମ ହେଇଗଲା କି। ତେଣୁକରି ଇଏ ନ ହେବା ପାଇଁ ଆପଣ ନିଶ୍ଚିତ ସେୟାର କରି ସାଙ୍ଗସାଥିମାନଙ୍କୁ ଜଣାଇ ଦିଅନ୍ତୁ।